ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଆସିଗଲା ବହୁତ ବଡ଼ ଅପଡେଟ୍। ଯେଉଁ ଚାଷୀ ଭାଇମାନେ ଏତେବେଳେ ପର୍ଯ୍ୟନ୍ତ ନବମ କିସ୍ତିର ପଇସା ପାଇନାହାନ୍ତି, ସେ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର, ଏଇ ନଭେମ୍ବର ଏହି ତାରିଖରେ ମିଳିବା ପାଇଁ ଯାଉଛି। ତା ସହିତ ଯେଉଁ ଚାଷୀ ଭାଇମାନେ ଦଶମ କିସ୍ତି ପାଇଁ ଅପେକ୍ଷା କରି ବସିଛନ୍ତି, ସେମାନଙ୍କୁ କେଉଁ ଡେଟ୍ରେ ମିଳିବାକୁ ଯାଉଛି, ତା ସହିତ ବି ସେଭଳି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ବହୁତ ଗୁଡ଼ିକ ଅପଡେଟ୍ ଆସିଛି। ଆସନ୍ତୁ, ଭିଡ଼ିଓରେ କମ୍ପ୍ଲିଟ୍ ଭାବେ ଜାଣିବା, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ପଇସା ନବମ କିସ୍ତି କିମ୍ବା ଦଶମ କିସ୍ତି ଆପଣଙ୍କ ଆକାଉଣ୍ଟକୁ କେବେ ଆସିବ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମ ତ ଫ୍ରେଣ୍ଡସ୍, କହି ରଖୁଛି, ବହୁତ ସାରା ଚାଷୀ ଭାଇମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କାକୁ ଉପକୃତ ପାଇଛନ୍ତି କିମ୍ବା ବହୁତ ସାରା ଚାଷୀମାନେ ବି ଟଙ୍କା ପାଇସାରିଛନ୍ତି। କିନ୍ତୁ ବହୁତ ସାରା ଚାଷୀମାନେ ଏତେବେଳେ ପର୍ଯ୍ୟନ୍ତ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ କିଛି ବି ଟଙ୍କା ପାଇନାହାନ୍ତି, ଯାଇକି ପ୍ରଥମ କିସ୍ତି ହିଁ ପାଇଥିଲେ। ସେମାନଙ୍କ ପାଇଁ ଅପଡେଟ୍ ଏହା ଅଛି। ସର୍ବପ୍ରଥମ ତ ଆପଣ ଯାଇ ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍ ଭିତରେ ଆପଣଙ୍କ ଆଧାର କାର୍ଡ଼ କିମ୍ବା ମୋବାଇଲ ନମ୍ବର କିମ୍ବା ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଇ ଚେକ୍ କରିନିଅନ୍ତୁ, ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟ ଇନସଫିସିଏଣ୍ଟ ଏଇ ଅପସନ୍ଟି ଦେଖାଉଛି କି ନାହିଁ। ଯଦି ଷ୍ଟେଟ୍ ଲେବୁଲ୍ ପେଣ୍ଡିଂ ଥିବ, ଯାଇକି ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ଯଦି ଆପଣଙ୍କ ସାଇଟ୍ ଭିତରେ ବ୍ୟାଙ୍କ ଆକାଉଣ୍ଟ ଇନସଫିସିଏଣ୍ଟ ଲେଖୁଛି, ଯାଇକି ତୁରନ୍ତ ଆପଣଙ୍କ ବ୍ୟାଙ୍କ, ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦେଇଛନ୍ତି, ସେ ବ୍ରାଞ୍ଚରେ ଯୋଗାଯୋଗ କରନ୍ତୁ, ନଚେତ୍ ଜନସେବା କେନ୍ଦ୍ର ଯାଇ ବି ଆପଣମାନେ ଏଠି କରେକ୍ସନ୍ କରିପାରିବେ। ଏଇ ଦୁଇଟି କାମ କରନ୍ତୁ, ଯାହାକି ଆପଣଙ୍କୁ ଏକାକାଳନରେ ପିଏମ୍ କିଷାନ ଯୋଜନାର ପଇସା ମିଳିବ ବୋଲି ଆଶଙ୍କା ଦିଆଯାଇଛି। ସେକେଣ୍ଡ ପଏଣ୍ଟ ଆସିଲା, ବହୁତ ସାରା ଚାଷୀମାନେ ପଚାରୁଥିଲେ, ଭାଇ, ନବମ କିସ୍ତିର ଟଙ୍କା ମିଳିସାରିଛି, ଆଉ ବି ବହୁତ ସାରା ଚାଷୀମାନେ ନବମ କିସ୍ତିର ଟଙ୍କା ପାଇନାହାନ୍ତି ବୋଲି ଯାଇକି କମେଣ୍ଟ କରୁଥିଲେ। ଫ୍ରେଣ୍ଡସ୍, କହି ରଖୁଛି, ଯାହାକି ଆଜି ହେଲା ନଭେମ୍ବର 25, 26 ଡେଟ୍ ହେଇସାରିଲାଣି, କିନ୍ତୁ ଏଇ ନଭେମ୍ବର ଶେଷ ସୁଦ୍ଧା ଆପଣମାନଙ୍କୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଯାଇକି ନବମ କିସ୍ତିର ଟଙ୍କା ମିଳିବ ବୋଲି ସରକାରଙ୍କ ତରଫରୁ ଆସିଲା ନୂଆ ଘୋଷଣା। ଯଦି ବି ଆପଣମାନେ ଚେକ୍ କରିବା ପାଇଁ ଯାଉଛନ୍ତି, ଏଇ 2ରୁ 3 ଦିନ ଭିତରେ ଚେକ୍ କରନ୍ତୁ, ଯାଇକି ଆପଣଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା ଆସିଯାଇଥିବ। ସେକେଣ୍ଡ ପଏଣ୍ଟ ଆସିଲା, ଯାହାକି ବହୁତ ସାରା ଦର୍ଶକ ବନ୍ଧୁମାନେ ଯେଉଁମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ନୂଆ ନାମ ଆପ୍ଲାଏ କରିଥିଲେ କିମ୍ବା ଅଲରେଡ଼ି ରେଜିଷ୍ଟର ହେଇସାରିଥିଲେ ଆଉ ସେମାନେ ଆପ୍ରୁଭାଲ୍ ହେଇସାରିଛନ୍ତି କିମ୍ବା ଏକ ଯୋଗ୍ୟ ଚାଷୀ ବୋଲି ପ୍ରମାଣିତ ହେଇସାରିଛନ୍ତି, ସେମାନଙ୍କୁ ଦଶମ କିସ୍ତିର ପଇସା କେବେ ମିଳିବ କିମ୍ବା ଯେଉଁ ଚାଷୀ ଭାଇମାନେ ନବମ କିସ୍ତିର ଟଙ୍କା ପାଇସାରିଛନ୍ତି, ସେମାନଙ୍କୁ ଦଶମ କିସ୍ତିର ଟଙ୍କା କେବେ ମିଳିବ? ଫ୍ରେଣ୍ଡସ୍, କହି ରଖୁଛି, କେନ୍ଦ୍ର ସରକାରଙ୍କ ତରଫରୁ ଆସିଲା ନୂଆ ଘୋଷଣା, ଡିସେମ୍ବର 15 ପାଖରୁ ନେଇ ଡିସେମ୍ବର 25 ତାରିଖ ଭିତରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଦଶମ କିସ୍ତିର ଟଙ୍କା ମିଳିବା ପାଇଁ ଯାଉଛି। ଆଶା କରୁଛି ଆପଣମାନେ ବୁଝିପାରିଲେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଅଲ୍ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତା ସହିତ ଭିଡ଼ିଓଟି ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।